ସିଏ ମୋ ଭାଇ, ସେ ତମ ଭଉଣୀକୁ ବାହା ହେବାକୁ ଯାଉଥିଲେ, ସେ ପୁଣି ମର୍ଡର କରିବେ କେମିତି?
ତମ ଭାଇ ଜଣେ କାମୁକ ପୁରୁଷ। ମତେ ପାଇବା ପାଇଁ ସେ ମୋ ଭଉଣୀକୁ ମାରି ଦେଇଛନ୍ତି।
ପାଟି ବନ୍ଦ କର ଭାଉଜ, ଆଉ
ଏକଦମ ଚୁପ୍। ଚୋରି ଚୋରି, ପୁଣି ସେନା ଚୋରି। ଆବେ, ତୋ ଭାଇ ଯଦି ମର୍ଡର କରିନି, ସେ ମର୍ଡର ସ୍ପଟରୁ ତା ଆଧାର କାର୍ଡ ଗଲା କେମିତି?
କୁହ, ତମ ଭାଇ ମାରିଛନ୍ତି ନା ତମେ ମୋ ଭଉଣୀକୁ ମାରି ଦେଇଛ? ତମେ ଚୁପ ଅଛ, ତମ ଭାଇ ଚୁପ ଅଛନ୍ତି। କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
କାହିଁକି ତୁ ଚୁପ୍ ରହିଛୁ ଭାଇ?
ମର୍ଡର କରି ଖସିଯିବ ବୋଲି ଭାବିଥିଲା। ମୁଁ ଶଙ୍କର ସାହାଣୀ ପକ୍କା ଶିକାରୀ, କ୍ରାଇମ କରି ଖସିଯିବାର କୌଣସି ଚାନ୍ସ ବି ନାହିଁ। ସେ ମର୍ଡର କରିଛି ମାନେ ଫାଶୀ ନିଶ୍ଚିତ ପାଇବ। ମୁଁ ଗୋଟେ କଥା କହୁଛି, ଏଇଟା ହଉଛି ତମ ଘର କଥା। ତମ ଘର କଥା ଭିତରେ ଭାଇ ଭାଇର କଥା, ବନ୍ଧୁ ବନ୍ଧୁର କଥା। ଆଉ ଗୋଟେ କଥା କହିବି, ତୁମେ ଯଦି କମ୍ପ୍ରମାଇଜ କରିବାକୁ ଚାହୁଁଛ ତାହେଲେ ଲାଗିବ।
କଣ ସାର୍?
ମୋଟା ଅଙ୍କର ଟଙ୍କା।
ସାର୍?
ମୁଁ ଭିତରେ ଚାର୍ଜସିଟ୍ ଲେଖୁଛି, କଣ କରିବ ନ କରିବ ମତେ କହିବ, ହେଲା?
ସାର୍, ମୋ କଥାଟା ଶୁଣନ୍ତୁ ସାର୍।
ତମେ ଇଏ କଣ କଲ ହରିହର? ମୋ ପରିବାରଟାକୁ ତମେ ଶେଷ କରିଦେଲ। ଗୋଟେ ଭଉଣୀ ମରିଗଲା, ଆଉ ଗୋଟେ ଭଉଣୀକୁ ତମେ ଜିଇଥାଉ ଥାଉ ମାରି ଦଉଛ। ତମକୁ ଭିଣେଇ କରିବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି। ସମସ୍ତଙ୍କୁ କହୁଥିଲି ହରିହର ସାକ୍ଷାତ ହରି ଗୋସେଇଁ, କିନ୍ତୁ ଏବେ ମୁଁ ଜାଣୁଛି ହରି ନାମରେ କିଛି ରସ ନାହିଁ, ହରି ନାମରେ କିଛି ରସ ନାହିଁ, କିଛି ରସ ନାହିଁ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ମୋ ଭାଇ ସାକ୍ଷାତ ରାମ ଠାକୁର। ମୋ ଭାଇ କେବେ ମଣିଷ ମାରିପାରିବନି। ଏତେ ବଡ଼ ଅପବାଦର ବୋଝକୁ ମୋ ଭାଇ ମୁଣ୍ଡରେ ଆପଣ ଲଦି ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି।